ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଋଷି ଦତ୍ତାତ୍ରେୟ ବ୍ରହ୍ମାଙ୍କୁ ଦିବ୍ୟଜ୍ଞାନ ପୁଚ୍ଛା କଲେ। ବ୍ରହ୍ମାଙ୍କ ଉତ୍ତର ଥିଲା ଆତ୍ମଜ୍ଞାନ, ବିଶ୍ବଜ୍ଞାନ ଓ ବିଶ୍ବାତୀତଜ୍ଞାନର ଉପଲବ୍ଧିରେ ଦିବ୍ୟଜ୍ଞାନ। ଦତ୍ତାତ୍ରେୟ କହିଲେ, ତାହେଲେ ମୋତେ ଆତ୍ମଜ୍ଞାନ ଦିଅନ୍ତୁ। ବ୍ରହ୍ମା କହିଲେ, ଏହା ତୁମର ସୃଷ୍ଟି ସହ ତୁମ ସତ୍ତାରେ ସଂଯୁକ୍ତ ହୋଇ ରହିଛି। ଦୃଷ୍ଟାନ୍ତ ସ୍ୱରୂପ ସେ କହିଲେ ଯେ ସ୍ୱରୂପ ମା ପକ୍ଷୀଟିଏ ପକ୍ଷୀ ଶାବକଟିଏ ଜନ୍ମ ଦିଏ। ସଦ୍ୟଜାତ ଶିଶୁଟି ପାଇଁ ଉପଯୁକ୍ତ କିଛି କଅଁଳ କୀଟ ଆଣି ଶାବକ ପକ୍ଷୀଟିକୁ ଖାଇବାକୁ ଦେଲାବେଳେ ସେ ତା'ର ଛୋଟ ଚଞ୍ଚୁଟି ଉନ୍ମୋଚନ କରେ। ପ୍ରଶ୍ନ ଏଠି ଉଠୁଛି ଯେ ଶାବକ ପକ୍ଷୀଟିକୁ କିଏ ଶିକ୍ଷା ଦେଇଥିଲା ତା'ର ପାଟିକୁ ମେଲିବା ପାଇଁ? ସିଏ ତ ତା'ର ଡେଣା, ଗୋଡ଼ ବା ମଳଦ୍ୱାରକୁ ଦେଖେଇ ଦେଇ ପାରିଥାନ୍ତା, କିନ୍ତୁ ତା'ର ଥଣ୍ଟକୁ ଖୋଲିଲା କାହିଁକି? ଋଷି ଦତ୍ତାତ୍ରେୟ ଜିଜ୍ଞାସୁ ଚିତ୍ତରେ ବ୍ରହ୍ମାଙ୍କ ଠାରୁ ଫେରି କେବଳ ଶୂନ୍ୟକୁ ଚାହିଁ ରହିଥାନ୍ତି। ହଠାତ୍ ଦେଖିବାକୁ ପାଇଲେ ଗୋଟିଏ ଗଛରେ ଗୋଟିଏ ବୁଢ଼ିଆଣୀ ନିଜ ପାଟିରୁ ଲାଳରସ ବାହାର କରି ନିଜ ଚାରିପଟେ ଗୋଟିଏ ଜାଲ ତିଆରି କରୁଛି, ଆଉ ସେ ଜାଲରେ ଛନ୍ଦି ହେଉଛି। ତେବେ ସେ ଜାଲକୁ ଛିଣ୍ଡେଇବ କିଏ? କେହି ବାହାରୁ ଆସିବେ ନାହିଁ, ଗୁରୁ କି ପଥ ପ୍ରଦର୍ଶକ କି ସହାୟକ। ନିଜ ଭିତରୁ କୌଶଳ ଆବିଷ୍କାର କରିବାକୁ ପଡ଼ିବ ନିଜର ଅଜ୍ଞାନତା ଓ ମିଥ୍ୟାରୁ ମୁକ୍ତି ପାଇଁ। ଏହା ହିଁ ହେଉଛି ଆତ୍ମଜ୍ଞାନ। ଶ୍ରୀ ଅରବିନ୍ଦ ତାଙ୍କର ମାନବ ଯୁଗ ଚକ୍ର ଗ୍ରନ୍ଥରେ ଏହାର ବର୍ଣ୍ଣନା ଦେଇ କହିଛନ୍ତି, ଆମେ ଆମ ଚାରିକଡ଼େ ଏ ଯେଉଁ କୃତ୍ରିମତାର ଏକ ଜଙ୍ଗଲ ତିଆରି କରୁ ଏବଂ ସେଇ ଜଙ୍ଗଲରେ ବାଟବଣା ହୋଇ ରାସ୍ତା କାହିଁ, ରାସ୍ତା କାହିଁ ବୋଲି ଚିତ୍କାର କରୁ, ଏହାର ସମାଧାନ ମଧ୍ୟ ସେ ଆଶୟଧର୍ମୀ ଯୁଗରେ ଉଲ୍ଲେଖ କରିଛନ୍ତି। କେବଳ ଆତ୍ମସମୀକ୍ଷାମୂଳକ ହେଲେ ନୁହେଁ, ମାତ୍ର ସମ୍ପୂର୍ଣ୍ଣ ଆଉ ସକ୍ରିୟ ଭାବରେ ଆତ୍ମସଚେତନ ହେଇପାରିଲେ ଯାଇ ସିଏ ଆମେ ନିଜକୁ ଜାଣିପାରିବା ଲାଗି ସକ୍ଷମ ହେଇପାରିବା। କେବଳ ଉପରି ଭାଗରେ ନ ଭାସି, ଏଣେ ତେଣେ ନସର ପସର ନ ହେଇ ଅଧିକ ଅଧିକ ଭାବରେ ନିଜ ଆତ୍ମାରେ ବାସ କରିପାରିଲେ ଏବଂ ସେହି ଆତ୍ମାର ପ୍ରେରଣା ଦ୍ୱାରା କାର୍ଯ୍ୟ କରିପାରିଲେ ହିଁ ସେ ନିଜର ଯଥାର୍ଥ ପରିଚୟ ପାଇପାରିବ। ଯଦି ଅଜ୍ଞାନତାର ମୁକ୍ତି ହିଁ ବିଦ୍ୟା, ସା ବିଦ୍ୟା ୟା ବିମୁକ୍ତୟେ, ତାହେଲେ ସେ ମୁକ୍ତି କିପରି ମିଳିବ? ଶିବପୁରାଣ କହେ, ଇଦଂ ତୀର୍ଥମିଦଂ ତୀର୍ଥଂ ଭ୍ରମତି ପାମରାଃ ଜନାଃ, ଆତ୍ମତୀର୍ଥଂ ନ ଜାଣନ୍ତି କଥଂ ମୁକ୍ତି ବରାନନେ। କୋଠା ବଦଳିଗଲେ, କମିଶନ ବଦଳିଗଲେ, ସରକାର ବଦଳିଲେ, ସମ୍ବିଧାନ ବଦଳିଲେ, ଏମିତିକି ଧର୍ମ ବଦଳିଲେ କ'ଣ ମଣିଷ ବଦଳିଯିବ? ନା। ମୁଖ୍ୟ କଥା ହେଉଛି ନିଜ ଚେତନା ବଦଳେଇବା। ଚିଦାର୍ଥକସ୍ୟ ଯୋଗସ୍ୟ ଇତି ସଂସ୍କାର। ନିଜର ଅନ୍ତରାତ୍ମାର ଯୋଗ୍ୟ ହେବା ହେଉଛି ଅସଲ ସଂସ୍କାର। ମା ସେଇଥିପାଇଁ ଏହି ଆତ୍ମଜ୍ଞାନର ରହସ୍ୟକୁ ତାଙ୍କର ଜୀବନ ବିଜ୍ଞାନ ଅଧ୍ୟାୟରେ ଅତି ପ୍ରୟୋଗଗଣ୍ୟ ପଦ୍ଧତିରେ ଉପସ୍ଥାପନା କରିଛନ୍ତି। ଟୁ ନୋ ଦାଇସେଲ୍ଫ। ପ୍ରଥମେ ସେ କହିଛନ୍ତି, ଲକ୍ଷ୍ୟହୀନ ଜୀବନ ଏକ ଦୟନୀୟ ଜୀବନ। ଲକ୍ଷ୍ୟର ମୂଲ୍ୟ ଉପରେ ଜୀବନର ମୂଲ୍ୟ ନିର୍ଭର କରେ। ଲକ୍ଷ୍ୟ କିପରି ହେବା ଉଚିତ? ସେ କହୁଛନ୍ତି ଯେ ତାହା ହେବ ଉଚ୍ଚ, ବିସ୍ତୀର୍ଣ୍ଣ, ଉଦାର, ସ୍ୱାର୍ଥହୀନ। କିନ୍ତୁ ଏତେ ମହାର୍ଘ କଥା କହିଲା ପରେ ସେ ପୁଣି ସତର୍କ କରାଇ ଦେଉଛନ୍ତି ଯେ ତୁମର ଆଦର୍ଶ ଯାହା ହେଉନା କାହିଁକି, ତାହାକୁ କେବେ ହେଲେ ପୂର୍ଣ୍ଣ ରୂପେ ଉପଲବ୍ଧି କରିପାରିବ ନାହିଁ। କାରଣ ନିଜର ପୂର୍ଣ୍ଣତା ସକାଶେ କାର୍ଯ୍ୟ କରିବାର ପ୍ରଥମ ପାହାଚ ହେଲା ନିଜ ସମ୍ପର୍କରେ, ନିଜ ସତ୍ତାର ବିଭିନ୍ନ ସ୍ତରର ଅଂଶ ପ୍ରତ୍ୟାଂଶ ସମ୍ପର୍କରେ, ତାର ଗତିବୃତ୍ତି ସମ୍ପର୍କରେ ଚିହ୍ନିବା। ତୁମେ କ'ଣ ଭାବୁଛ, କ'ଣ ଚିନ୍ତା କରୁଛ, କେଉଁ କଥାରେ ରହିଛ, ସବୁ କଥାକୁ ଜାଣିବା ଦରକାର। ସ୍ତରର ଅଂଶ ପ୍ରତ୍ୟାଂଶ ସମ୍ପର୍କରେ, ତାର ଗତିବୃତ୍ତି ସମ୍ପର୍କରେ ଚିହ୍ନିବା, ତାହା ପୁଣି ପ୍ରତ୍ୟେକକୁ ଅଲଗା ଅଲଗା ଭାବରେ ଚିହ୍ନିବା। ଫଳରେ ଯେଉଁ ସବୁ ଆବେଗ, କ୍ରିୟା ପ୍ରତିକ୍ରିୟା, ପରସ୍ପର ବିରୋଧ ଭାବ ଜାତ ହେବ, ତାହାର ମୂଳ କେଉଁଠି ଜାଣିବାକୁ ହେବ, ତାହା ସ୍ପଷ୍ଟ ରୂପେ ଦେଖିବାକୁ ହେବ। ଏହା ଏକ ଅକ୍ଳାନ୍ତ ଅଧ୍ୟୟନର ବିଷୟ। ତେଣୁ ଆସନ୍ତୁ ନିଜେ ନିଜକୁ ପଢ଼ିବା। ସଂସାରରେ ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ନିଜ ଚିନ୍ତାରେ ନିଜେ ଚିନ୍ତା କରନ୍ତି, ନିଜ ଭାବନାରେ ଭାବନ୍ତି, ନିଜ ଅନୁଭବରେ ଅନୁଭବ କରନ୍ତି।
ଖବରକାଗଜ କହିଲା ଚା ଖାଇଲେ ହୃଦଘାତ ବଢ଼ିଯିବ, ଲୋକେ ଚା ଛାଡ଼ି ପକେଇଲେ। ପୁଣି ସିଏ କହିଲା ପତି ଚା ପିଇଲେ ହୃଦଘାତ କମେ, ବଜାରରେ ପତି ଚାର ମୂଲ୍ୟ ବଢ଼ିଲା। ଚା ପାନକାରୀ ବନ୍ଧୁ କ'ଣ ନିଜେ ଜାଣିପାରିବେ ନାହିଁ ଯେ ଚା ଖାଇଲେ ନ ଖାଇଲେ ତୁମର କ'ଣ କ୍ରିୟା ପ୍ରତିକ୍ରିୟା ହୁଏ? ଆମେ ଚା ପିଉଛୁ, ଆମର କ'ଣ ହେଉଛି ଆମେ ଜାଣିପାରିବାନି? ତମେ ଯଦି ସ୍ଥିର ଚିତ୍ତରେ ଥିବ, ତୁମ ଶରୀର ତୁମକୁ କହିଦେବ କ'ଣ ଖାଇବ, କେତେ ଖାଇବ, କ'ଣ ଖାଇବ ନାହିଁ ଇତ୍ୟାଦି ଇତ୍ୟାଦି। ଗୁରୁ ଆଜ୍ଞାକୁ ନେଇ ସମସ୍ତେ ନିଜ କଥା ହିଁ କହନ୍ତି। ଏଇଠି ସେ କହୁଛନ୍ତି ଯେ ମଣିଷ ଯଦି ଚାହିଁବ, ମଣିଷ ଚାହିଁବ କ'ଣ, ଗୋଟିଏ ଜୀବାଶ୍ମ ନେଇକରି ମଣିଷ 10,000 ବର୍ଷ ତଳର ଇତିହାସ ଲେଖିପାରୁଛି। ତ ଆମେ ଯଦି ନିଜେ ଚେଷ୍ଟା କରିବା, ଆମେ ଜାଣିପାରିବା। ଏମିତି ସେ କହୁଛନ୍ତି, ପ୍ରକୃତ ଗୁରୁ, ପ୍ରକୃତ ଈଶ୍ୱର କହନ୍ତି ତଦକ୍ଷରମ ଅଧିଗମ୍ୟତେ, ଅର୍ଥାତ୍ ତୋ ଭିତରେ ଯାହା କ୍ଷରିତ ହେଇନାହିଁ, ବ୍ୟକ୍ତ ହେଇନାହିଁ, ଆବିଷ୍କୃତ ହେଇନାହିଁ, ତାହାକୁ ପ୍ରକାଶ କର, ସିଆଡ଼କୁ ଗତି କର, ଅଧିଗମ୍ୟତେ। ଖୋଜିବା ପୂର୍ବରୁ କାହିଁକି ଖୋଜିବା, ଏହା ଗୋଟିଏ ନିର୍ଣ୍ଣୟାତ୍ମକ ପ୍ରଶ୍ନ। ବୁଝି ବିଚାରି ବିଚାରି ଜୀବନଟାର ସବୁ ସମୟ ସାରିଦେବା ନା ବାତୁଳ ପରି ହେବା? ପ୍ରଥମେ ନିଜକୁ ବୁଝିଗଲେ ପ୍ରଜ୍ଞାର ସୂତ୍ରପାତ ହୁଏ। ଜଣେ ବିଶ୍ୱବିଖ୍ୟାତ ଦାର୍ଶନିକ ଗୋଟିଏ ଆଲୋଚନା ଚକ୍ର ସାରି ରାତିରେ ଘରକୁ ଫେରୁଥାନ୍ତି ତିନି ଚକିଆ ଘୋଡ଼ା ଗାଡ଼ିରେ। ହଠାତ୍ ଜଙ୍ଗଲ ମଧ୍ୟରେ ପ୍ରଚଣ୍ଡ ନିଆଁ ଜଳିବାର ଦୃଶ୍ୟ। ଭାବିଲେ ଜଙ୍ଗଲରେ ବୋଧେ ନିଆଁ ଲାଗିଯାଇଛି, ତାହେଲେ ତ ଆଉ ଅନ୍ୟ ପଥ ନାହିଁ। ସେ କ'ଣ କଲେ ନା ଘୋଡ଼ା ଗାଡ଼ିଟିକୁ ସେଇଠି ରଖି କିଛି ସମୟ ଆତ୍ମସ୍ଥ ହେଲେ, କାରଣ ଯିବାର ଉପାୟ ନାହିଁ। ଆତ୍ମସ୍ଥ ହେଉ ହେଉ ଦେଖିଲେ ନିଜ ଭିତରେ ନିଆଁ ଜଳୁଛି। ସେଇ ନିଆଁ ଜଙ୍ଗଲ ସାରା ବ୍ୟାପିଛି। ଏଥର ସେ ଦୃଢ଼ ଚିତ୍ତ ହୋଇ ନିଜେ ନିଜକୁ ଆଦେଶ ଦେଲେ, ହେ ଅଗ୍ନି, ତୁମେ ନିର୍ବାପିତ ହୁଅ, ହେ ଅଗ୍ନି, ନିର୍ବାପିତ ହୁଅ। ଭିତରର ନିଆଁର ଜ୍ୱଳନ ଓ ଦାହନ ଧୀରେ ଧୀରେ ନିର୍ବାପିତ ହେଲା। ଜଙ୍ଗଲର ନିଆଁ ବି ଲିଭିଗଲା। ଦାର୍ଶନିକ ଆଗକୁ ବଢ଼ିଲେ। ଆସନ୍ତୁ ବିପଦ ଆପଦର ସବୁ ଶଙ୍କା ଆଶଙ୍କା ଭିତରେ ନିଜକୁ ଖୋଜିବା। ନିଜ ସତ୍ତାର ସ୍ତର ପ୍ରତି ସ୍ତର, ପ୍ରତି ପ୍ରସ୍ତ, ଅଂଶ ପ୍ରତ୍ୟାଂଶ, ସୂକ୍ଷ୍ମାଂଶ, ମୂଳ ଆଦି ମୂଳକୁ ଖୋଜିବା। ନିଜ ସତ୍ତାକୁ ଅଧ୍ୟୟନ କରିବାର ପାଠ୍ୟକ୍ରମରେ ପ୍ରଥମେ ନିଜ ମନକୁ ଅଧ୍ୟୟନ କରିବା। ମଣିଷର ମାନସିକ ପ୍ରକୃତିର ଏକ ସ୍ୱାଭାବିକ ପ୍ରବୃତ୍ତି ହେଲା, ସିଏ ଯାହା କହେ, ଯାହା କରେ, ଅନୁଭବ କରେ, ଚିନ୍ତା କରେ, ତାକୁ ଠିକ୍ ବୋଲି ସାବ୍ୟସ୍ତ କରିବା ପାଇଁ ତାକୁ ସୁହାଇଲା ଭଳିଆ ନାନା ଯୁକ୍ତି ସିଏ ବାହାର କରେ ଏବଂ ତାହା ହିଁ ଖୋଜିବାରେ ଆମକୁ ବାଧକ ହୁଏ ବୋଲି ଶ୍ରୀମା ଶିକ୍ଷା ଜୀବନ ବିଜ୍ଞାନରେ କହିଛନ୍ତି। ମାନେ ଆମ ନିଜ ପକ୍ଷରେ ଆମେ ଯୁକ୍ତି କରୁ। ମନ ପ୍ରକରଣରେ ମନ କ'ଣ, ମନର ଅଂଶ ଗୁଡ଼ିକ କ'ଣ, ମନର କାର୍ଯ୍ୟ କ'ଣ, ମନ ଆମର ବନ୍ଧୁ ନା ବାଧକ, ଉଚ୍ଚତର ମନରେ ଏସବୁ ଆଲୋଚନା କରିହେବ। ଶ୍ରୀମଦ୍ ଭଗବତ ଗୀତା କହେ, ଇନ୍ଦ୍ରିୟମାନେ ନିର୍ଜୀବ ଠାରୁ ଉଚ୍ଚତର, ଆଉ ଇନ୍ଦ୍ରିୟମାନଙ୍କ ଠାରୁ ଉଚ୍ଚତର ହେଲା ମନ। ମନ ଅପେକ୍ଷା ଅଧିକ ଉନ୍ନତ ବୁଦ୍ଧି, ଆଉ ବୁଦ୍ଧିର ଉଚ୍ଚତର ହେଉଛି ଆତ୍ମା ବା ସିଏ। ଆଉ ମନର ଚାରୋଟି ସ୍ତର, ମନର ଚାରୋଟି ସ୍ତର ହେଲା ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର। ମନ ହେଉଛି ବିଶ୍ୱ ପ୍ରକୃତିର ବିଶାଳ ଅବଚେତନାର ଲୀଳା ଓ ଅବଶ୍ୟମ୍ଭାବୀ ଅତିଚେତନାର ଲୀଳା ମଧ୍ୟରେ ଏକ ଜଟିଳ ସଂଯୋଗ। ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କର ସେହି ଶାଣିତ କବିତା ଦ ହ୍ୟୁମାନ୍ ଇନିଗ୍ମା, ଏ ମନୁଆ ମଣିଷଟି ଦୁର୍ବୋଧ୍ୟ। ସଚେତନ ଜୀବନତା ମାନିଥାଏ ନିଶ୍ଚେତନା ବିଧି, ଆନନ୍ଦର ଅଭିପ୍ରାୟ ଶିକ୍ଷା କରିଥାଏ ସିଏ ଦୁଃଖ ବିଦ୍ୟାଳୟ। ତାର ସୂକ୍ଷ୍ମ ଅଜ୍ଞାନତା ମାନେ ପ୍ରଜ୍ଞାଧନ ଉଦ୍ଧାର ଆଣନ୍ତି। ମନ ତାର ଅନନ୍ତଙ୍କ ଶାଣିତ ଓ ସଂକୀର୍ଣ୍ଣ ସାଧନ ଯନ୍ତ୍ର। ପଙ୍କ ସଙ୍ଗେ ହେଉଥାଏ ଲଟର ପଟର ଲକ୍ଷ୍ୟ ତାର ମହାବିସ୍ମୟରେ। ଶ୍ରୀ ଅରବିନ୍ଦଙ୍କ ମତରେ ମନର ଦୁଇଟି ଦିଗ, ଗୋଟିଏ ହେଲା ଡିପେଣ୍ଡେଣ୍ଟ ମାଇଣ୍ଡ, ଅନ୍ୟଟି ହେଲା ସୋଭରେଜିନ୍ ମାଇଣ୍ଡ। ସେ ତାର ଜଡ଼ତା, ମୂଢ଼ତା, ପ୍ରବୃତ୍ତି ଉପରେ ନିର୍ଭରଶୀଳ ହେବ ନା ତାର ବିଶ୍ୱବ୍ୟାପକ ପକ୍ଷକୁ ଖାଲି ଖୋଲି ଖୋଲି ବିଶ୍ୱ ଓ ବିଶ୍ୱାତୀତ ଆଡ଼କୁ ଉଡ଼ି ବୁଲିବ? ଯଦି ସେ ତାର ସମ୍ଭାବନାର ପକ୍ଷ ଗୁଡ଼ିକ ନ ଖୋଲିବ, ତାହେଲେ ମଣିଷ ମାଙ୍କଡ଼ ଓ କୀଟପତଙ୍ଗ ମଧ୍ୟରେ କ'ଣ ବା ଫରକ, ଯଦି ମଣିଷ ସତ୍ତାର ଉପାଦାନ ଗୁଡ଼ିକ ନ ବଦଳେ? ଆରିଷ୍ଟଟଲ ତାକୁ ପଲିଟିକାଲ ଆନିମଲ୍ ବୋଲି କହିଛନ୍ତି। କାରଣ ଗୋଟେ ଅବୁଝା ରାଜା ଯାହା କହିବ, ଗୋଟେ ମେଣ୍ଢା ମୁଣ୍ଡିଆ ମଣିଷ ସେଇ ବାଟରେ ଯିବେ। ବିବେକାନନ୍ଦଙ୍କ ଉକ୍ତିରେ ମଣିଷ ଏକ ମାଙ୍କଡ଼, କିନ୍ତୁ ଭଦ୍ରତା ପ୍ରଶିକ୍ଷଣ ପାଉଥିବା ଏକ ମାଙ୍କଡ଼, ଏକ ଜାମାଇ ମାଙ୍କଡ଼। ମାଙ୍କଡ଼ ତ ସହଜେ ଇତସ୍ତତ, ତାକୁ ଟିକେ ମଦ ପିଆଇ ଦିଆଗଲା, ତାପରେ ତାକୁ ବିଛା କାମୁଡ଼ିଦେଲା, ତାପରେ ତା ଉପରେ ଏକ ଭୂତ ସପାର ହେଲା, ଏଥର ତାର ଅବସ୍ଥା ଯାହା, ଆମ ମଣିଷମାନଙ୍କର ମନର ଅବସ୍ଥା ସେଇଆ। ଶ୍ରୀ ଅରବିନ୍ଦ ସେଇଥିପାଇଁ ମଣିଷକୁ ତାଙ୍କ କବିତାରେ କହୁଛନ୍ତି ଯେ ନିଜ ମଳରୁ ସୃଷ୍ଟି ହେଇଥିବା ଏକ କୃମି କୀଟ ଦ୍ୱାରା ଆକ୍ରାନ୍ତ ମଣିଷ, ଅଧା ଛାଇ ଅଧା ଆଲୁଅର ମନର ଇଲାକା ତାର। ପ୍ରାଣବାୟୁ ତାର ହୁଏ ଧଇଁସଇଁ ଧରା ଦେବା ପାଇଁ ମୃତ୍ୟୁର ହାତରେ, ତଥାପି ତା ଅଗ୍ରଯାତ୍ରା ଖଞ୍ଜ ପଦପାତେ କେତେ ବାଟ ଯିବ ତା ଜୀବନ। ଆଉ ଗୋଟେ କହୁଛନ୍ତି, ପରମ ଈଶ୍ୱରଙ୍କୁ କରିଛି ଆକାଂକ୍ଷା ସିଏ ତାର ନିର୍ବୋଧ କାଳରୁ। ପରମ ଈଶ୍ୱରଙ୍କୁ କରିଛି ଆକାଂକ୍ଷା ସିଏ ତାର ନିର୍ବୋଧ କାଳରୁ, ଧୀର ମନ୍ଥର ଗତିରେ ଯାତ୍ରା ତାର ଶାଶ୍ୱତଙ୍କ ମହାକାଳ ପଥେ। ଥଟ୍ସ ଆଣ୍ଡ ଆପୋରିଜିମ୍ରେ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ପଶୁମାନଙ୍କୁ ଯିଏ ଗୋପାଳରେ ରୂପାନ୍ତର କଲେ ସିଏ ହେଉଛନ୍ତି ଶ୍ରୀକୃଷ୍ଣ। ଏହି କାରିକା ଯେଉଁ ଭାବନା କାରିକା ଉପରେ କ୍ଲାସ୍ ନେଉଥିଲା ବେଳେ ମାଆଙ୍କୁ ପ୍ରଶ୍ନ କରାଗଲା ଯେ ଗୋପ ଗଉଡ଼ମାନେ କ'ଣ ପଶୁ? ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସା ବୃନ୍ଦ ବାଳକେ ବୁନେ ବୁଲନ୍ତି ନୀତି। ମା ଏହି ମର୍ମରେ କହିଲେ, ନା ନା, ଏହା ଏକ ରୂପକଳ୍ପ। ଆମେ ସମସ୍ତେ ଅଧମ, ସମସ୍ତେ ପଶୁ। ଏଠାରେ ପଶୁର ସାଙ୍କେତିକ ଅର୍ଥ ହେଲା ଯିଏ ନିଜର ଅଭ୍ୟାସ ଓ ପ୍ରବୃତ୍ତି ଉପରେ ନିର୍ଭର କରେ। ଯିଏ ନିଜର ଅଭ୍ୟାସ ଓ ପ୍ରବୃତ୍ତି ଉପରେ ନିର୍ଭର କରେ, ଅର୍ଥାତ୍ ପଶୁ ଭଳି ଚରିଯାଏ, ପଶୁ ଭଳି ଗିଳିଯାଏ, ପଶୁ ଭଳି ଗଡ଼ି ପଡ଼େ, ପଶୁ ଭଳି ଛେରିଯାଏ, ପଶୁ ଭଳି ମାତିଯାଏ, ନିଜର କିଛି ନାହିଁ, ଯାହା ମନକୁ ଆସିଲା ଯାହା ହେଲା ସେୟା କରିଯାଏ, ପେଟ ପାଇଁ ନାଟ ବୋଲି କହିକିରି ଏଇ ଅଧମ ମଣିଷ ମନକୁ ଭଗବତ ଅଭିମୁଖୀ କରାଇ ତାକୁ ସଭ୍ୟ ଶୁଦ୍ଧ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଗୋପଲୀଳା। ଅଥଚ ଗୋପୀମାନେ ଭଗବାନଙ୍କ ପ୍ରତି ଖୋଲା ଥିଲେ, ଉନ୍ମୁକ୍ତ ଥିଲେ, ତେଣୁ ଗୋପାଳମାନଙ୍କ ଅପେକ୍ଷା ଅଧିକ ସଚେତନ ଥିଲେ। ରାତି ଅଧରେ ବଂଶୀ ବାଜିଲେ ବି ସେମାନେ ଚାଲି ଆସୁଥିଲେ। ଭଗବାନ ଆମ ଜୀବନକୁ ଏମିତି ଭାବରେ ବ୍ୟବସ୍ଥିତ କରିଛନ୍ତି ଯେ ଭିତରର ଚେତନାରେ ବାହାର ଦୁନିଆ ପରିଚାଳିତ ହେବା ସମ୍ଭବ। ବଡ଼ ଦୁର୍ବୋଧ୍ୟ ଏ ମଣିଷ, ଆହୁରି ଦୁର୍ବୋଧ୍ୟ ତାର ମନ। କିନ୍ତୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ଋଷି ମୁନି ଜ୍ଞାନୀ ମନୋବିଜ୍ଞାନୀ ଦାର୍ଶନିକମାନେ ଏହି ନିର୍ବୋଧତାକୁ ତାରି ଭିତରେ ଛାଡ଼ି ଦେଇନାହାନ୍ତି। ପାଶ୍ଚାତ୍ୟର ମନୀଷୀ କବି ସେକ୍ସପିୟର କହିଲେ, ମୁଁ ଏ ଦୁନିଆ ରଙ୍ଗମଞ୍ଚରେ କଣ୍ଠ ଫଟାଇ ସଂଳାପ ତୋଳୁଛି, ଅଥଚ ସେ ସଂଳାପର ଅର୍ଥ ମୁଁ ବୁଝିନାହିଁ। ଓଡ଼ିଶାର ବାମପନ୍ଥୀ କବି ରବି ସିଂହ ଦାଢ଼ ଦୃଢ଼ କଣ୍ଠରେ କହିଲେ, କାଲି ଯେଉଁ ଭୀମ ଷ୍ଟେଜ୍ ଉପରେ ଭୀମ ରଡ଼ି ଦେଉଥିଲା, ସିଏ ଆଜି ନାଥ ଦୋକାନରେ ଖଣ୍ଡିଆ ବିଡ଼ି ଖାଉଛି। ଏଇଥିପାଇଁ ଆମକୁ ଖୋଜିବାକୁ ହେବ ଆମ ଚେତନା ସ୍ତର ସବୁକୁ ପରସ୍ତ ପରସ୍ତ କରିକି। ତେବେ ଚେତନା କ'ଣ? What is consciousness? ମା କହିଛନ୍ତି କିଛି ସାଧାରଣ ଜ୍ଞାତ ଅବସ୍ଥା। ମା ଆହୁରି କହିଲେ, ମା କହିଲେ ଯେ ମୋ ଲୁଗା ଖସିଗଲା କି? ମୋ ବୋତାମ ଠିକ୍ ଲାଗିଛି ତ? ମୋ ବିନ୍ଦି ଉପର ତଳ ହେଇନାହିଁ ତ? ମୋତେ କିଏ ଦେଖି ହସୁଛି କି? ମୋତେ କିଏ ମୁହଁ ମୋଡ଼ୁଛି କି? ଇତ୍ୟାଦି ଇତ୍ୟାଦି। ଉଦାହରଣ ସ୍ୱରୂପ, ମୁଁ କାହିଁକି ଜନ୍ମ ହେଲି, ମୁଁ କାହିଁକି ମରୁଛି, ଏ ପୃଥିବୀ କାହିଁକି ଓ କିପରି ସୃଷ୍ଟି ହେଲା, ମୋର ଭବିଷ୍ୟତ କ'ଣ, ପୃଥିବୀର ଭବିଷ୍ୟତ କ'ଣ, ଏଇସବୁ କଥା କିଏ ପଚାରିଛି?
ମଣିଷ ଜନ୍ମ ହୁଏ, 60, 70, 80 କି 100 ବର୍ଷ ବଞ୍ଚେ, ଏମିତି ବଞ୍ଚି ବଞ୍ଚି ମରେ। ଏଇ ସେଇ ବର୍ଷ 100 ବର୍ଷ ଭିତରେ କେବେ ତାକୁ ସମୟ ହେଇନାହିଁ ପଚାରିବାକୁ ସିଏ କାହିଁକି ଜନ୍ମ ହେଲା, କାହିଁକି ବଞ୍ଚିଲା, କାହିଁକି ମରିବାକୁ ଯାଉଛି। ଏହା ହିଁ ହେଉଛି ସିଗ୍ନିଫିକାଣ୍ଟ ଆୱାରନେସ୍, ଚେତନାର ତାତ୍ପର୍ଯ୍ୟ। ତାହେଲେ ଚେତନା ବେଳେବେଳେ ଅବଦମିତ, ବେଳେବେଳେ ଅସ୍ୱୀକୃତ। ପ୍ରତୀୟମାନ ନିଶ୍ଚେତନା ଭିତରେ ବି ସେ ବିଦ୍ୟମାନ। ନିମ୍ବ ଗଛ ଆପେ ଆପେ ଘୁଞ୍ଚି ଯାଇଛି, ଗୋଲାପ ଗଛ କଣ୍ଟା ଶୂନ୍ୟ ହୋଇଯାଇଛି। ଚମ୍ପକଲାଲଙ୍କ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣରେ ଛାପାଖାନା ଆପେ ଆପେ ସଜାଡ଼ି ହେଇଯାଇଛି। ଜାପାନର ଚେରିକୋଳି ଗଛ ମାଆଙ୍କୁ କଥା କହିଛି, ମୋ ଭିତରେ ବସନ୍ତ ରୋଗର ପ୍ରତିକାର ଅଛି। ତା ପୂର୍ବରୁ ଚେରିକୋଳି ଯେ ମିଳିମିଳା ରୋଗର ପ୍ରିଭେଣ୍ଟିଭ୍, ଏକଥା ଜଣାନଥିଲା। ଜଡ଼ ଭିତରେ ଲୁପ୍ତ ହୋଇ, ବୃକ୍ଷ ଜଗତରେ ଗୁପ୍ତ ହୋଇ, ଅବଚେତନାରେ ସୁପ୍ତ ହୋଇ ମଣିଷ ଭିତରେ ଜାଗ୍ରତ ହେଇ ଚେତନା ରହିଛି। ବେଳେବେଳେ କେତେକ ପଶୁପକ୍ଷୀଙ୍କ କ୍ଷେତ୍ରରେ ପୂର୍ବାନୁମାନ ମଣିଷମାନଙ୍କ ଠାରୁ ତୀବ୍ରତର, କାରଣ ମନୁଷ୍ୟ ତାକୁ ହରେଇ ବସିଛି। ପଶୁପକ୍ଷୀଙ୍କ ଭିତରେ କିନ୍ତୁ ସେଇଟା ଜାଗ୍ରତ ହେଇକି ରହିଛି। ତାର ଗୋଟେ ଛୋଟ ଘଟଣା, ରାମତୀର୍ଥଙ୍କ ଜୀବନର ଗୋଟିଏ ଘଟଣା। ହିମାଳୟରେ ସ୍ୱାମୀ ରାମତୀର୍ଥ ଯେଉଁଠାରେ ସାଧନା କରୁଥାନ୍ତି, ସେଇଠାକୁ ଏକ ନିର୍ଦ୍ଦିଷ୍ଟ ମାଙ୍କଡ଼ ପ୍ରତିଦିନ ଆସୁଥାଏ। ଥରେ ସେ ମାଙ୍କଡ଼ ରାମତୀର୍ଥଙ୍କ ଗୋଡ଼ ଧରି ଟାଣୁଛି। ରାମତୀର୍ଥ ନ ଯିବାରୁ ମାଙ୍କଡ଼ ଆଖିରୁ ଧାର ଧାର ଲୁହ ବୋହିଯାଉଛି। ଏଥର ରାମତୀର୍ଥ ବାଧ୍ୟ ହୋଇ ମାଙ୍କଡ଼ ଯୁଆଡ଼େ ଟାଣିଲା ସିଆଡ଼କୁ ଗଲେ। ହିମାଳୟ ପର୍ବତର ମଧ୍ୟଭାଗରେ ଗୋଟିଏ ସମତଳ ଭୂମି ରହିଛି। ସେଠାରେ ଏକ ବିଚିତ୍ର ଦୃଶ୍ୟ ସେ ଦେଖିଲେ। ପର୍ବତର ପାଖାପାଖି ଶୃଙ୍ଗମାନଙ୍କରେ ରହୁଥିବା ହଜାର ହଜାର ପଶୁପକ୍ଷୀ ନିଜର ଶତ୍ରୁତା ମିତ୍ରତା ଭୁଲିଯାଇ ଏକାଠି ହେଇଛନ୍ତି। ଆଉ ମାଙ୍କଡ଼ ରାମତୀର୍ଥଙ୍କୁ ସେଇ ସ୍ଥାନକୁ ନେଲା ଆଉ ବସିବାକୁ ଠଉରେଇଲା। ରାମତୀର୍ଥ ସେଠାରେ ବସିଲେ। ଅଳ୍ପ କିଛି ସମୟ ପରେ ରାମତୀର୍ଥ ସାଧନା କରୁଥିବା ଗୁମ୍ଫା ସମେତ ପାଖାପାଖି କିଛି ପର୍ବତର ଅଂଶ ଭୁଶୁଡ଼ି ପଡ଼ିଲା। ତାପରେ ସବୁକିଛି ଶାନ୍ତ। ମାଙ୍କଡ଼ ଖୁସିରେ ନାଚିଲା। ରାମତୀର୍ଥଙ୍କ ଜିଜ୍ଞାସା ବଢ଼ିଗଲା। ସିଏ ଭାବିଲେ, ଏ ପୂର୍ବାନୁମାନ ମଣିଷ ଚେତନାରେ ଥିଲା, କିନ୍ତୁ କାହିଁକି ମରିଗଲା? ଚେତନା କହିଲେ ସର୍ବୋତ୍ତମ ପ୍ରତି ସଜାଗତା, ଅତଏବ ଏହା ହିଁ ହେଉଛି ସର୍ବଜ୍ଞାନ। ମଣିଷର ଉପରିଭାଗସ୍ଥ ଚେତନାର ଗଭୀରରେ ଏକ ବିସ୍ତୃତ ବିଶାଳ ଅନ୍ତଃଚେତନାର ରାଜ୍ୟ ରହିଛି, ଯାହାକି ମଣିଷର ଚାଲିଚଳନ ଚରିତ୍ରକୁ ଦିଗ୍ଦର୍ଶନ ଦିଏ ଓ ସହଯୋଗ କରେ। ଆଉ ଗୋଟିଏ କଥା, ଘଟଣା ମୋର ମନେ ପଡ଼ୁଛି। ଥରେ ଗୋଟିଏ କୁକୁର, ଏଇ ଚେତନା କଥା, ଥରେ ଗୋଟିଏ କୁକୁର ଯେଉଁ ଘର ଦୁଆରେ ଯେଉଁ ନାଳ ଥାଏ, ନାଳର ସେ ଯେଉଁ ପଡ଼ିଥାଏ ସ୍ଲାବ୍, ତା ତଳେ ଛୁଆ ଦେଇଥାଏ, ତିନି ଚାରୋଟି ଛୁଆ ଦେଇଥାଏ। ତାପରେ ହଠାତ୍ ମୁଁ ଦେଖିଲି ସେ ତା ଛୁଆ ଗୁଡ଼ାକୁ କାମୁଡ଼ି କାମୁଡ଼ି ନେଇଯାଉଛି ଗୋଟେ ଅଲଗା ଜାଗାକୁ। ମୁଁ ଦେଖିକି ରହିଲି ଚୁପଚାପ। ସିଏ ନେଇଗଲା। ସିଏ ନେଇକି ପହଞ୍ଚିକି ଯାଇଥିବ, 5-10 ମିନିଟ୍ ଯାଇଥିବ କି ନାହିଁ, ଏମିତି ବର୍ଷା କଚିଲା ଯେ ମାନେ ନାଳ ଭର୍ତ୍ତି। ତାପରେ ମୁଁ ଭାବିପାରିଲି, ଜାଣିପାରିଲି ଯେ, ଚିନ୍ତା କଲି ଯେ କାହିଁକି ସିଏ ଏତେ ତରତର ହେଇକି ତା ଛୁଆ ଗୁଡ଼ାକୁ ନେଇଗଲା ଗୋଟିଏ ଉଚ୍ଚ ଜାଗାକୁ, ଆଉ ଜଣଙ୍କର ବାରଣ୍ଡା ଉପରକୁ। ଆଶ୍ଚର୍ଯ୍ୟ ମୋତେ ଲାଗିଲା ଯେ ସିଏ ପୂର୍ବାନୁମାନ କରିପାରିଲା ଯେ ଏମିତି ବର୍ଷା ହେବ। ସେମିତି ସେଥିପାଇଁ ମଣିଷର ଉପରିଭାଗସ୍ଥ ଚେତନାର ଗଭୀରରେ ଏକ ବିସ୍ତୃତ ବିଶାଳ ଅନ୍ତଃଚେତନାର ରାଜ୍ୟ ରହିଛି, ଯାହାକି ମଣିଷର ଚାଲିଚଳଣ ଚରିତ୍ରକୁ ଦିଗ୍ଦର୍ଶନ ଦିଏ ଓ ସହଯୋଗ କରେ। କିନ୍ତୁ ମଣିଷ ବର୍ତ୍ତମାନ ତାହା ଭୁଲି ଯାଇଛି। ଅନ୍ତର୍ଚେତନାର କେନ୍ଦ୍ରରେ ମଗ୍ନ ଚେତନା ରହିଛି, ଯାହାକି ମଣିଷ ପ୍ରକୃତିର ଏକ ବୃହତ୍ତର ରାଜ୍ୟ। ଏହାର ଏକ ବିଶାଳ ମନରାଜ୍ୟ, ବିଶାଳ ପ୍ରାଣରାଜ୍ୟ ଏବଂ ଏକ ସୂକ୍ଷ୍ମ ମୁକ୍ତ ଦେହ ରାଜ୍ୟ ମଧ୍ୟ ଅଛି। ଅବଚେତନା, ନିଶ୍ଚେତନା, ଅଚେତନା, ପାରିପାର୍ଶ୍ୱିକ ଚେତନା, ଏହାର ଅନେକ ଦିଗ ରହିଛି। ସେସବୁ ଆମେ ପରବର୍ତ୍ତୀ ଭାଗରେ ଆଲୋଚନା କରିବା। ତେବେ ଆମେ ଚେତନାର କିଛି ବୈଦାନ୍ତିକ ସତ୍ୟକୁ ସଂକ୍ଷେପରେ ପ୍ରବେଶ କରିବା। ଯିଏ ଅନ୍ତଃ ବା ବାହ୍ୟ ପ୍ରଜ୍ଞା ନୁହନ୍ତି, ଯିଏ ଉଭୟ ପକ୍ଷ ନୁହନ୍ତି, ଯିଏ ପ୍ରକୃଷ୍ଟ ଜ୍ଞାନପୁଞ୍ଜ ନୁହନ୍ତି, ଯିଏ ଜ୍ଞାନରୂପ ଅଜ୍ଞାନ ରୂପ ନୁହନ୍ତି, ଯିଏ ଜ୍ଞାନେନ୍ଦ୍ରିୟ ଗମ୍ୟ ନୁହନ୍ତି, ଯିଏ କର୍ମେନ୍ଦ୍ରିୟ ଗମ୍ୟ ନୁହନ୍ତି, ଯିଏ କ୍ରିୟାରହିତ, ଯିଏ ପ୍ରତୀକମାନଙ୍କ ଠାରୁ ଭିନ୍ନ, ଯିଏ ଚିରନ୍ତନ ସୀମାର ଉର୍ଦ୍ଧ୍ୱରେ, କଥନର ସୀମାର ଉର୍ଦ୍ଧ୍ୱରେ, ଯିଏ ଏକମାତ୍ର ଅନୁଭବ ଗମ୍ୟ, ଯିଏ ସମ୍ପୂର୍ଣ୍ଣ ପ୍ରପଞ୍ଚମାନଙ୍କ ବିଲୟ ସ୍ଥାନ, ଯିଏ ଶାନ୍ତ ସ୍ୱରୂପ, ଯିଏ କଲ୍ୟାଣ ସ୍ୱରୂପ, ଅଦ୍ୱୈତ ରୂପ, ସିଏ ହିଁ ଚତୁର୍ଥ ଆୟାମ, ସିଏ ହିଁ ଆତ୍ମା। ମାଣ୍ଡୁକ୍ୟ ଉପନିଷଦରେ ଚେତନାର ସ୍ତର ହେଉଛି ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏବଂ ତୁରୀୟ। ଡକ୍ଟର ଦିବାକର ମନୋବିଜ୍ଞାନ ପଦ୍ଧତିରେ ଚେତନାର ସ୍ତର ସବୁର ଗୋଟିଏ ସୁନ୍ଦର ବ୍ୟାଖ୍ୟା ଦେଇଛନ୍ତି। ସେ କହିଛନ୍ତି ଯେ ତା ସାଧାରଣ ସଜାଗତା, ଫାଷ୍ଟ ହେଲା ସାଧାରଣ ସଜାଗତା, ଦ୍ୱିତୀୟ ହେଲା ଅବାସ୍ତବ ସଜାଗତା, ତୃତୀୟ ହେଲା ସ୍ୱପ୍ନାବସ୍ଥା, ଆଉ ଚତୁର୍ଥଟି ହେଲା କଳ୍ପନା ପ୍ରବଣତା ଏବଂ ପଞ୍ଚମଟି ହେଲା ପ୍ରେରଣା ପ୍ରଭାବ ଚେତନା, ଆଉ ଷଷ୍ଠ ହେଲା ଧ୍ୟାନମଗ୍ନ ଚେତନା ବା ସକ୍ରିୟ ଧ୍ୟାନ, ସପ୍ତମରେ ଅତି ଉଲ୍ଲାସ ଭାବ, ଅଷ୍ଟମରେ ନିଦ୍ରାବସ୍ଥା, ନଅରେ ମୂର୍ଚ୍ଛା ଭାବ, 10ରେ ସମାଧି ବା ନିର୍ବିକଳ୍ପ ସମାଧି, 11ରେ ସର୍ବୋତ୍ତମ ସତ୍ୟ ଚେତନା ଏବଂ 12ରେ ହେଉଛି ପୂର୍ଣ୍ଣାନନ୍ଦ ଚେତନା। ତାହେଲେ ଆଜି ଆମେ ଏଇଠି ରଖିବା। ପୁଣି ଆରଥରକୁ, ଆଗାମୀ ଥରକୁ ଏଇ ଚେତନାର ମନୋବିଜ୍ଞାନ ବିଷୟରେ ଆମେ ଆଲୋଚନା କରିବା। ସମସ୍ତଙ୍କୁ ପ୍ରଣାମ ଜଣେଇ ଆଜିର ବିଷୟକୁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ।